ନଗଦ ଫାଷ୍ଟ ଗ୍ଲିମ୍ସ ଆସିଯାଇଛି ଭିଲେନ ଫିଲ୍ମର, ଦେଖିକି ଆସିଲି। ଆପଣମାନେ ଯେଉଁମାନେ ଅବଶ୍ୟ ଦେଖି ସାରିଛନ୍ତି, ତାଙ୍କୁ ତ ମୁଁ ଜାଣିଛି ବହୁତ ହି ଭଲ ଲାଗିଥିବ। ଆଉ ଯେଉଁମାନେ ଅବଶ୍ୟ ଦେଖିନାହାନ୍ତି, ସେମାନେ ମୋର ଏଇ କମେଣ୍ଟ ସବୁ ଶୁଣିଲା ପରେ ତାଙ୍କୁ ଆଉ ସେ ଗ୍ଲିମ୍ସଟା ଜମା ବି ଭଲ ଲାଗିବନି। ସେଥିପାଇଁ ହେଟର୍ସ ମାନଙ୍କ ପାଇଁ ରହିଛି ଏଇ ଭିଡ଼ିଓଟା ମୋର ଖାସ କରିକି। ତ ଚାଲ, ଛଅଟା ପଏଣ୍ଟ ମୁଁ ବାଛି ବାଛି ଆଣିଛି। ଏତେ ଛୋଟିଆ ଗ୍ଲିମ୍ସରୁ ଛଅଟା ପଏଣ୍ଟ ବିଷୟରେ ଡିସ୍କସନ୍ କରିବି। କ'ଣ ସବୁ ଫଲ୍ସ ଲାଗିଲା ମୋତେ ଆଉ ଭଲ କ'ଣ ଲାଗିଲା, ସେ ବିଷୟରେ ଟୋଟାଲ ଟପିକଟାକୁ ଆଜିର ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ଯାତେ କ'ଣ କରିବା ପଡ଼ିବ, ଆପଣଙ୍କର ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ଦ୍ୱାରା ମୋତେ ଲାଗିବ ଭାଇ ଆପଣମାନେ ମୋତେ କେତେ ଭଲ ପାଉଛନ୍ତି, ଆଉ ଯାହା ଫଳରେ ମୁଁ ମୋଟିଭେଟ୍ ହେଇକି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବି। ତ ଆପଣମାନେ ଜାଣନ୍ତି ଭାଇ, ଆପଣଙ୍କ ଭାଇ କାହାରି ଡରନି, କାହିଁକିନା ଆମେ ହେଉଛୁ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to. ତ ମୁଁ ବିକ୍ରମ ସିଗଲ ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓ ବହୁତ ସାରା ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଭାଇ, ଯୋଉଠିକି ଆପଣମାନେ ଯାଇଥିବେ, ଯୋଉ ରିଭ୍ୟୁ ଦେଖିଥିବେ, ସମସ୍ତେ ଆପଣଙ୍କୁ ଦେଖେଇଥିବେ ଯେ ବଢ଼ିଆ ଲାଗିଲା ଟିଜର, ବଢ଼ିଆ ଲାଗିଲା ଫାଷ୍ଟ ଗ୍ଲିମ୍ସ, ବହୁତ ବଢ଼ିଆ ହେଇଛି, ଆମ ଓଡ଼ିଆରେ ଏମିତିଆ କାମ କେବେ ହେଇନଥିଲା, କିନ୍ତୁ ବ୍ଲା ବ୍ଲା ବ୍ଲା, ସେ ଯାହା ବି ହଉ। ତ ଏଠି କିନ୍ତୁ ମୁଁ ଆପଣମାନଙ୍କୁ ସବୁ ନେଗେଟିଭ ଜିନିଷ ଗଣେଇବି, ଯାହାକି ଆପଣମାନେ ସେ ଟିଜରରେ କିଛି ନୋଟିସ୍ କରିନଥିବେ। ଯୋଉ ଛଅଟା ପଏଣ୍ଟ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯାଇକି ତାପରେ ଆଉ ଥରେ ସେ ଟିଜରକୁ ଦେଖିବେ, ସବୁ ଯାକ ଆପଣମାନେ ମୋ ସାଙ୍ଗରେ ଏକମତ ହେବେ କି ନାହିଁ କହିବେ, ଠିକ ଅଛି? ତ କମେଣ୍ଟ ବକ୍ସରେ ଗାଳି ଦେବା ଆଗରୁ ପ୍ରଥମେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟା। ତ ଫାଷ୍ଟ ପଏଣ୍ଟ, ନମ୍ବର 1 ପଏଣ୍ଟ କହୁଛି ଯେ ଚାରିଆଡ଼େ ମାନେ ଟୋଟାଲି ଷ୍ଟାର୍ଟ ହେଲା ଟିଜର, ଭାଇ ଗାଡ଼ିରେ ଆରମ୍ଭ କରୁଛନ୍ତି ତାଙ୍କର ରାଇଡ୍, ଧଡ଼ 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 ଘଡ଼ ଘଡ଼ ଘଡ଼। ଗାଡ଼ି ଦେଖିଲେ ବୁଲିଲା ବେଳକୁ ଭାଇ ପୁରା କେଜିଏଫ୍ରେ ଯୋଉ ୟଶ ଚଲାଉଥିଲା ଯୋଉ ଗାଡ଼ି, ଇଏ ଟୋଟାଲି ଭାଇ ସେଇ ଗାଡ଼ିଟାକୁ ଟେକିକି ନେଇ ଆସିଛନ୍ତି, ଠିକ ଅଛି? ଖାଲି ତାର ଟିକେ ହେଡଲାଇଟ୍ ଫେଡଲାଇଟ୍ ଟିକେ ଅଲଗା ଥିଲା, ୟାର ଟିକେ ଅଲଗା ଅଛି, କିନ୍ତୁ ଭାଇ ଟୋଟାଲି ଗାଡ଼ିର ଲାଇଟ୍ ଫାଇଟ୍ କ'ଣ କରିବି, ସିଟ୍ ଫିଟ୍ ଟୋଟାଲି ସେଇଭଳିଆ ହିଁ ଲାଗିଲା। ତାପରେ ପ୍ଲେସ୍ ଦେଖନ୍ତୁ, ମାନେ ୟଶ ଯୋଉଠି ଫାଷ୍ଟ ମାନେ ଏଣ୍ଟ୍ରିରେ ସେ ଯୋଉ ମାଡ଼ ମାରିଥିଲା, ଯୋଉ ଗୋଟେ ନଦୀର ମାନେ ଯୋଉ ମୁହାଣରେ ସମସ୍ତେ ମାରି ଗଦି ଦେଇଥିଲା, ଆଉ ଯୋଉ ଡଙ୍ଗା ମାନେ ଆସୁଥିଲେ ସେପଟୁ, ତାକୁ ଜଗେଇକି ବସିଥିଲା ଯେ ଆସ ଏପଟକୁ, ଯିଏ ଆସିବ ଭାଇ ଏପଟେ ହାଣିବି। ପୁରା ପର୍ଟିକୁଲାର ସେଇ ଟାଇପ୍ର ହିଁ ମାନେ ଜାଗାଟାକୁ ବଛା ହେଇଛି, ଯୋଉଠିକି ଇଏ ଗାଡ଼ି ଚଲେଇ ଭାଇ ଯାଉଛନ୍ତି ଆମର ଭାଇନା ଜଣକ। ତ ସେକେଣ୍ଡ ଆଉ ଗୋଟେ ଜିନିଷ ଦେଖନ୍ତୁ, ଭିଲିଆନ ଏଠି ଗୋଟେ ବାହାରିଲା ଆସୁଛି, ଗୋଟେ ହାତରେ ଧରିଛି ଲୁହାର ବାଡ଼ି, ଭାଇ ମୁଣ୍ଡରେ ବାଡ଼ଉଛି, ସେଟା ଡଙ୍ଗ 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 ସାଉଣ୍ଡ ହଉଛି। ମାନେ ଏଟା କୋଉ ଟାଇପର ମାନେ ଥିଲା ମୁଁ ଜାଣିପାରୁନି। ମାନେ ଏତେ ଓଭର ଦେଖିବା କ'ଣ ଦରକାର ଥିଲା? ମାନେ ମୁଣ୍ଡରେ ଗୋଟେ ଲୁହାଟାକୁ ବାଡ଼େଇକି ସେ ଆସିବ, ଏମିତି ଢଙ୍ଗ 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 ସାଉଣ୍ଡ ହବ, ଭାଇ ସେଟା ଲୋକଟା ଭାଇ ମଣିଷ ନା ଭାଇ ରୋବଟ ଥିଲା ସେଟା? ମୁଁ ତ ଭାଇ ଜାଣିପାରିନି କି ତା ମୁଣ୍ଡରେ ବୋଧେ ଲୁହା ଫୁଆ ବୋଧେ ଲାଗିଛି, ସେଇଥିପାଇଁ ତା ମୁଣ୍ଡରେ ବାଡ଼େଇଲା ସେଟା ବି ଢଙ୍ଗ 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 ସାଉଣ୍ଡ ହଉଛି। ମାନେ ଏମିତିଆ ଟାଇପର ମାନେ କ'ଣ କହିବି, ଥଟ୍ କୋଉଠୁ ଆସିଲା ଭାଇ? ଏସବୁ ଜିନିଷ ସବୁ ପୁରୁଣା ହେଇଗଲାଣି, ଆମେ ଆଉ ଏମିତିଆ ଟାଇପର ଆଉ ଦେଖିବାକୁ ଚାହୁଁନି ଭାଇ। ଏବେ ବହୁତ ହି ଡେଭଲପ୍ କରିସାରିଲାଣି, ତମେ କାହିଁ ଏମିତିଆ ଟାଇପର ଭିଡ଼ିଓ କରୁଥିଲ? ତ ଠିକ ଅଛି, ଥାର୍ଡ ପଏଣ୍ଟକୁ ଆସିବା। ଥାର୍ଡ ପଏଣ୍ଟ ଦେଖନ୍ତୁ ଭାଇ, ଫାୟାରିଂ ହଉଛି ତାଙ୍କୁ, ସିଏ ଦୌଡ଼ିକି ଯାଉଛନ୍ତି, କିନ୍ତୁ ଆପଣ ନୋଟିସ୍ କରନ୍ତୁ ଗୁଳି ଗରା ସବୁ କୁଆଡ଼େ ଉଡୁଛି। ମାନେ ସିଏ ତ ଏମିତି ଦୌଡ଼ିଛନ୍ତି ସାମ୍ନାରେ, ତ ଗୁଳି ଗୁରା ସବୁ ତାଙ୍କ ଆଡ଼କୁ ଯିବା କଥା, ଏମିତି ସବୁ ସାଇଡ୍ରେ କାନ୍ଥରେ ବାଜିବା କଥା, କିନ୍ତୁ ଗୁଳି ଗୁରା ଆପଣ ନୋଟିସ୍ କରିବେ ସବୁ ଏମିତି ଏମିତି ସବୁ ଏମିତି ଯାଉଛି। ମାନେ ଏମିତି ଯିବାର ରିଜନ୍ ହେଉଛି ଏଇଆ, ସିଏ ଗୋଟେ କୋଉଠୁ ତାକୁ ଡାଉନଲୋଡ୍ କରିକି ଭାଇ ପକେଇଛନ୍ତି ଯୋଉ ଗୁଳିଟା ଯିବାଟାକୁ, ତ ସେଟାକୁ ସେ ଭିଏଫଏକ୍ସ କରିପାରିନାହାନ୍ତି ଯେ ଏମିତି ଯିବା। ତାକୁ ସେ ଖାଲି ଉପରେ ଏମିତି ସ୍କ୍ରିନ୍ ଉପରେ ଯେମିତି ଦେଖିବେ ଆପଣମାନେ, ବହୁତ ସାରା ଧୂଆଁର ଗୋଟେ ଇଫେକ୍ଟ ପକାନ୍ତି, ଗୋଟେ ବର୍ଷାର ଇଫେକ୍ଟ ପକାନ୍ତି। ସେଟା କ'ଣ କରିଥାନ୍ତି, ଗ୍ରୀନ୍ ସ୍କ୍ରିନ୍ ସବୁ ସୁଟିଂ ହେଇଥାଏ, ତାକୁ ଆଣି ଖାଲି ଉପରେ ନର୍ମାଲ ପକେଇଥାନ୍ତି, ଜଣା ପଡୁଥିବ ଯେ ମାନେ ସ୍କ୍ରିନ୍ ଆଗରେ ପଡୁଛି, ନ୍ୟାଚୁରାଲି ସେଠି ବର୍ଷା ପଡୁଛି କି କ'ଣ ପଡୁଛି ଜଣା ପଡୁନଥାଏ। ତ ଏଇଟା ଟୋଟାଲ ସେଇଟା ଗୋଟେ କୋଉଠୁ ଗୋଟେ ଡାଉନଲୋଡ୍ କରି ଭାଇ ଇଏ ପକେଇ ଦେଇଛନ୍ତି, ଗୁଳି ଗୁରା ସବୁ ଏମିତି ଏମିତି ସବୁ ସାମ୍ନାରେ ଯାଉଛି, ମାନେ ତାଙ୍କ ଆଡ଼କୁ କିଛି ଗୋଳି ଯାଉନି। ଆପଣମାନେ ନୋଟିସ୍ ସେଟା ଭଲ ଭାବରେ କରନ୍ତୁ। ମୁଁ ତ ଭାଇ ଫୁଟେଜ ପକଉଛି, ଆପଣ ଦେଖିକି ସେଠୁ ଜାଣିପାରୁଥିବେ। ତ ଇଏ ଗଲା ଥାର୍ଡ ପଏଣ୍ଟ। ଫୋର୍ ପଏଣ୍ଟ ହେଉଛି, ଭାଇ ଠିଆ ହେଇଛନ୍ତି ଦେଖନ୍ତୁ ବର୍ଷାରେ। ଇଏ ଟୋଟାଲି କେଜିଏଫ୍କୁ ଉଠେଇକି କାହିଁକି ଥୋଇଲେ ମୁଁ ଜାଣିପାରିଲିନି। ଯେମିତି ୟଶ ଗୋଟେ ବର୍ଷାରେ ଠିଆ ହେଇଥିଲା ଜ୍ୟାକେଟ୍ ଖୋଲିକି ପୁରା ବର୍ଷାରେ, ଇଏ ଟୋଟାଲି ସେଇ ଲୁକ୍ରେ ସେମିତିଆ ଠିଆ ଷ୍ଟାଇଲରେ ଠିଆ ହେଇଛନ୍ତି ଭାଇ ବର୍ଷାରେ। କଲର ଗ୍ରେଡିଂ ତ ଭାଇ ଟୋଟାଲି ତାରି ସାଙ୍ଗରେ ବି ମ୍ୟାଚ୍ କରୁଛି। ଆଉ ଗୋଟେ ସର୍ଟ ଦେଖନ୍ତୁ, ମାନେ ଚାରିପଟେ ଦି ସାଇଡ୍ରେ ଭିଲିଆନ ମାନେ ସବୁ ଠିଆ ହେଇଛନ୍ତି, ଗୁଣ୍ଡା ମାନେ, ତ ଇଏ ତାଙ୍କ ଏରିଆକୁ ସେଠି ଏଣ୍ଟ୍ରି କରୁଛନ୍ତି। କିନ୍ତୁ ଭାଇଙ୍କର ଷ୍ଟାଇଲ ଆଉ ସ୍ୱାଗ ଦେଖ କୋଉ ଟାଇପ୍ର, ମାନେ ଯେମିତି ମାନେ ଗୋଟେ ବହୁତ ବଡ଼ କାଢୁଆ ଗୋଟେ ମୁଁ ଆସିଛି ତମ ଏରିଆକୁ ପଶିଛି, ତ ସେଇ ଟାଇପ୍ର ଷ୍ଟାଇଲ ଅଛି ତାଙ୍କର, ଚାଲି ଅଛି ଏମିତି ଭାଇ ଷ୍ଟାଇଲ ମାରିକି କଲର ଫଲର ମୋଡ଼ିକି ଭାଇ ଯାଉଛନ୍ତି।
ଟୋଟାଲି ମାନେ ଓଭର ଆକ୍ଟିଂରେ ମାନେ ପୁରା ଭରପୁର ହେଇକି ମୋତେ ଲାଗୁଛି। ଟୋଟାଲ ସେ ସିନ୍ଟା ମୋତେ ଲାଗିଲା ଟୋଟାଲି ଗୋଟେ ଲାଗିଲାନି, ମାନେ ଏଣ୍ଟ୍ରି ଏମିତି ହେବା କଥା ହିରୋର, ମାନେ ସେ ଏଣ୍ଟ୍ରି କରୁଥିବ କିନ୍ତୁ ସାଇଡ୍ ବାଲା ନିଜେ ଡରୁଥିବେ। ତ ଇଏ କିନ୍ତୁ ନର୍ମାଲି ଯିବା କଥା କି ଯେମିତି ମୁଁ କିଛି କରିନି, ମୋ ପାଖକୁ କିନ୍ତୁ ଆଇଲେ ମୁଁ ମାରିଦେବି। କିନ୍ତୁ ଏଠି ସେଠି ସେ ଏମିତି ଷ୍ଟାଇଲ୍ କାଢ଼ି ଯାଉଛନ୍ତି ଯେମିତି ମାନେ ତମ ମୋ ପାଖକୁ ଆସ ନା ଭାଇ, ମୁଁ ସବୁ ତାଡ଼ିକି ଥୋଇଦେବି। ତ ଏବେ ଲାଷ୍ଟ ପଏଣ୍ଟ, ମାନେ 6 ନମ୍ବର ପଏଣ୍ଟ। ଏଇଟା ତ ଆପଣମାନେ ଶୁଣିଲା ପରେ ଆପଣ କହିବେ, ଭାଇ ତୁ ଯାହା କହୁଛୁ ଠିକ୍ କହୁଛୁ। ଆଉ ତଳେ ଯୋଉ ମାନେ ଯୋଉ ଯାଇକି ଆସିବେ କମେଣ୍ଟ, ଯୋଉ ଖରାପ କମେଣ୍ଟ, ସେମାନେ କମେଣ୍ଟ ହିଁ ଦେବେନି ଭାଇ, ଭଲ କ'ଣ ନେଗେଟିଭ ଲେଖିକି ଯିବେ। ମାନେ ଦେଖନ୍ତୁ, ଅର୍ଦ୍ଧେନ୍ଦୁ ଭାଇ ଲାଷ୍ଟକୁ ଯୋଉ ମାରୁଛନ୍ତି ଭାଇ, ଏଡ଼େ ବଡ଼ ଗନ୍ ଧରିକି ଆସି ଯୋଉ ଫାୟାରିଂ କରୁଛନ୍ତି, ଠିକ୍ ଅଛି, ବଢ଼ିଆ ଲାଗୁଛି ସଟ୍ଟା, ବଢ଼ିଆ ଲାଇଟ୍ କାମ ହେଇଛି, ବଢ଼ିଆ ନିଆଁ ଏଫେକ୍ଟ ହେଇଛି, ସବୁ କିଛି ମୋତେ ବଢ଼ିଆ ଲାଗିଲା। କିନ୍ତୁ ଗୋଟିଏ ଜିନିଷ ସେଠି ବି ମୋତେ ପ୍ରୋବ୍ଲେମ୍ ଲାଗିଲା ଭାଇ, ବନ୍ଧୁକରୁ ଦେଖନ୍ତୁ ଗୋଳି କେତେଟା ବାହାରୁଛି, ଧାଡ଼ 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 ମାରୁଛନ୍ତି ଭାଇ, ପାଞ୍ଚ ଛଅଟା ଗୋଳି ଏମିତି ବାହାରି ଯାଉଛି, କିନ୍ତୁ ଭାଇ ଗଦା ହଉଛି ତଳେ କେତେଟା ଗୋଳି ଦେଖନ୍ତୁ, ମାନେ ଅସଂଖ୍ୟ ଗୋଳି ତଳେ ଗଦା ହଉଛି। ମାନେ 10ଟା ଗୋଳିରୁ କ'ଣ ସୀସା ବାହାରିବ ଭାଇ ଅସଂଖ୍ୟ? ଏଇଟା କୋଉ ଟାଇପ୍ର ଲଜିକ୍ ଥିଲା? ତ ମୁଁ ଅବିକା ବି ରିକ୍ୱେଷ୍ଟ କରି କହିବି, ଅବିକା ଯାଇ ଭାଇ ଫିଲ୍ମ ରିଲିଜ୍ ହେବାକୁ ବହୁତ ଟାଇମ୍ ଅଛି, ତ ଏଇସବୁ ଗ୍ରାଫିକ୍ସ ଆଗେ ପ୍ରଥମେ ଆପଣ ଠିକ୍ କରନ୍ତୁ। କାହିଁକି ନା ଭାଇ ଆମେ ମାନେ ସେସବୁ ଟାଇପ୍ର ଫିଲ୍ମ ଅଲରେଡ଼ି ଦେଖି ସାରିଲୁଣି ୟାର। ତ ଆପଣମାନେ ବୁଝିପାରୁନାହାନ୍ତି ଯେ ଆପଣମାନେ କହୁଥିଲେ କି ଆମ ଓଡ଼ିଆରେ ବଜେଟ୍ ନାହିଁ, ଆମେ ଓଡ଼ିଶାରେ ଯଦି ବଜେଟ୍ ଥାନ୍ତା ଆମେ ସେମିତିଆ ଲେଭେଲ୍ ଫିଲ୍ମ କରିପାରିଥାନ୍ତୁ। ଆରେ ଆମ ଓଡ଼ିଶାରେ ଠିକ୍ ବଜେଟ୍ ଅଛି, ନହେଲେ ଏବେ ଏବେ ଯେଉଁ ଦମନ, ପ୍ରତୀକ୍ଷା, ପାୱାର ଯାଇଛି, କୁହୁଡ଼ି ଯାଇଛି, ତାପରେ ଯେତେ ବି ଭଲ ଭଲ ଫିଲ୍ମ ଯାଇଛି, ସେସବୁ ପୁଣି କମ୍ ବଜେଟ୍ରେ ହେଇପାରିଲା କେମିତି? ଆପଣମାନେ ଆମେ କହୁନି ଯେ ସେଇ ବଜେଟ୍ ଖର୍ଚ୍ଚ କରନ୍ତୁ, କିନ୍ତୁ କେଜିଏଫ୍କୁ କପି କରିଦିଅନ୍ତୁ, ଟ୍ରିପଲ୍ ଆର୍କୁ କପି କରନ୍ତୁ, ଯେତେ ବଡ଼ ବଡ଼ ଫିଲ୍ମ ଅଛି ବାହୁବଲିକି କପି କରନ୍ତୁ। କପି ଭାଇ କରିବାକୁ କାହିଁ ଯାଉଛ? ମୁଁ ଏଠି କହିବି ଯେ ମାନେ ତମେ କପି ଷ୍ଟୋରି କପି କରନ, କିନ୍ତୁ ଭାଇ ଟୋଟାଲ ସେ ପ୍ଲେସ୍ କେମିତି ହେଇଥିଲା କପି କରାଯାଇଛି, ସ୍କ୍ରିନ୍ ପ୍ଲେସ୍ କପି ହେଇଛି, ଡିଓପି କପି ହେଉଛି, କଲର ଗ୍ରେଡିଂ କପି ଲାଗୁଛି, ଷ୍ଟାଇଲ୍ କପି କରୁଛ, ମାନେ ତାଙ୍କୁ କପି କାହିଁ କରୁଛ? ଖାଲି ଦାଢ଼ିଟା ମୋତେ ଲାଗୁଛି ବଢ଼େଇ ଦେଇଥିଲେ ମୋତେ ଲାଗିଥାନ୍ତା ଯେ ଏଇଟା ହେଉଛି ଶସ୍ତା କେଜିଏଫ୍।
Are you comedy me?
ତ ମତେ ଲାଗୁଛି ଏଇଟା କେଜିଏଫ୍ ର ନାଁ ହିଁ ଦେଇଦିଅ, ଓଡ଼ିଆ କେଜିଏଫ୍ ଲେଖିଦିଅ। ଏ ଭିଲେନ୍ ଫିଲେନ୍ ନାଁ ଟୋଟାଲ ସୁଟ୍ କରୁନି, କାହିଁକିନା ଭାଇ ଟୋଟାଲ କଲର ଗ୍ରେଡିଂ ନେଇ ସବୁ କିଛି ମତେ ବହୁତ ହି ଫେକ୍ ଲାଗିଲା। କାହିଁକି ଆମେ ଏମିତି ଟାଇପ୍ର ଫିଲ୍ମ ଭାଇ ଦେଖି ଦେଖି ଆସୁଛୁ ଭାଇ, କେଜିଏଫ୍ 1, କେଜିଏଫ୍ 2, ମତେ ଟୋଟାଲି ସେସବୁ ଟାଇପ୍ର ସବୁ ଆମେ ଦେଖି ଦେଖି ଆସୁଛୁ। ତ ତମେ ତାରି ଗୋଟେ ଓଡ଼ିଆ ଭର୍ସନ ତିଆରି କରିବା ପାଇଁ କାହିଁକି ଭାଇ ଭାବିଲ? ହଁ, ଏଠି ମୋତେ ବହୁତ ଜଣ ଆସି କହିବେ କି ଭାଇ ତମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଟାଣୁଛ, ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରିବାକୁ ଦଉନ, ସେମାନେ ଆଟଲିଷ୍ଟ ତ ଚେଷ୍ଟା କରୁଛନ୍ତି। ଭାଇ ଆମେ ଚେଷ୍ଟା କରିବାକୁ ଚାହୁଁଛୁ କୋଉ ଟାଇପ୍ର ଫିଲ୍ମ, ଯୋଉ ଟାଇପ୍ର ଫିଲ୍ମ ଅବିକା ଯେ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ହେଇ ଆସୁଛି ଅବିକା କିଛି ଦିନ ହେଲାଣି, ଠିକ୍ ଅଛି, ତ ସେଇ ଟାଇପ୍ର ଫିଲ୍ମ କିଛି ଟ୍ରାଏ କରନ୍ତୁ ନା କି ଆମେ କେଜିଏଫ୍ ଟାଇପ୍ର କପି କରିବା, ଟ୍ରିପଲ୍ ଆର୍ ଟାଇପ୍ର କପି କରିବା, ପୁଷ୍ପା ଟାଇପ୍ର କପି କରିବା। ସେ ଟାଇପ୍ର କପି କରିବାକୁ ଆମେ କହିନୁ। ଆମେ କହୁଛୁ ଯେ ଓଡ଼ିଆରେ ଯାହା ହେଇପାରିବ, ଯାହା ପବ୍ଲିକକୁ ଭଲ ଲାଗିବ, ସେଇ ଟାଇପ୍ର କରନ୍ତୁ। ଯଦି ଗ୍ରାଫିକ୍ସ କାମ ଏତେ ଖରାପ ଲାଗୁଛି, ଇଏ ଖରାପ ଲାଗୁଛି, ତ ତାହେଲେ ସେଥିରେ ଆପଣ ମାନେ କାହିଁ ସେଥିରେ ଇନଭେଷ୍ଟ କରୁଛନ୍ତି ପଇସା କି ସେଥିରେ କାହିଁ ମୁଣ୍ଡ ଖେଳୁଛନ୍ତି? ଠିକ୍ ଅଛି, ତ ଯଦି କରୁଛନ୍ତି ଓଡ଼ିଆ ଫିଲ୍ମ ତ କିଛି ମୌଳିକ କାହାଣୀ ନେଇ କରନ୍ତୁ, ଆକ୍ସନ୍ କରନ୍ତୁ, କିନ୍ତୁ ଭାଇ ଏ କଲର ଗ୍ରେଡିଂ ହେରିକା, ଷ୍ଟାଇଲ୍ ହେରିକା କପି କରନ୍ତୁ ନାହିଁ କାହାକୁ, କାହିଁକିନା ସେସବୁ ଜିନିଷ ଦେଖିକି ଆମ ମୁଣ୍ଡରେ ଅଲରେଡ଼ି କେଜିଏଫ୍ କେଜିଏଫ୍ ପଶି ପଶି ଅଛି। ଆଉ ଯଦି ପୁଣି ଆମେ ତାକୁ ଦେଖିବୁ ତ ଆମେ କୋଉ ଭଳି ଭାବରେ ଭାଇ ହଲ୍କୁ ଯିବୁ, ଆପଣମାନେ ନିଜେ କୁହନ୍ତୁ। ତ ଏବେ ଆପଣମାନଙ୍କ ପାଇଁ ଚାନ୍ସ ରହିଲା, କମେଣ୍ଟ ବକ୍ସକୁ ଆପଣମାନେ ଯାଇପାରିବେ, ଯାହାର ଯାହା ଓପିନିଅନ୍ ଦେଇପାରିବେ। ମୋ ସାଙ୍ଗରେ କେତେ ଜଣ ଏକମତ ସେମାନେ ଭଲ କମେଣ୍ଟ ଦେଇପାରିବେ, ଆଉ ଯେଉଁମାନେ ମୋ ସାଙ୍ଗରେ ଏକମତ ଟୋଟାଲ ନୁହଁ, ବହୁତ ଜଣ ବାହାରିବେ ଏକମତ ନୁହଁ, ତ ସେମାନେ ଖରାପ କମେଣ୍ଟ ଦେଇ ଗାଳି ଦେଇକି ବର୍ଷା କରିପାରିବେ। ମୋର ଭାଇ ସେଥିରେ କିଛି ଅବଜେକ୍ସନ ନାହିଁ, କାହିଁକିନା ଆପଣଙ୍କର ଗାଳିରେ ହିଁ ମୋ ପାଇଁ ବହୁତ ସାରା ଭଲ ପାଇବା, ମାନେ ଢେର ସାରା ଭଲ ପାଇବା। ତ ରହୁଛି, ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ଟାଟା ବାଏ, ଲଭ୍ you. ଯେଉଁମାନେ ଲାଇକ୍ କରିବେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଟାଟା bye.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are